ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର, ଜୟ ମା ସମଲେଇ। ତ ଆଜ୍ ହଉଛେ ଶିବରାତ୍ରି ଆଉ ଇନେ ମୁଁ ସକାଳେ ତ ମନ୍ଦିର ଯାଇକରି ଆସିଲି ନା, ଆଉ ଏବେ ମୁଇଁ ଜାଗର ମାନେ ଜାଗର ଜଲେଇ ଯାଉଛୁଁ, ଯେନ୍ଟାକି ଦୀପ ଅଖଣ୍ଡ ଦୀପ ଏଇଟା ଯାଉଛୁଁ ବସେଇ ଶିବ ମନ୍ଦିର ଆମର୍ ଗାଁ। ତ ଇନେ ଭିତରେ ଚାଲୁନ୍ ଆଗ୍କେ ଭିଡ଼ିଓ ଟିକେ ପଢ଼ାମା।
ଏବେ ମୁଇଁ ଆଉ ଅରୁଣ ଆଉ ତାର୍ ବାପା କରି ଇଟା ଆମେ ବାହାରି ପଡ଼୍ନୁ ଆଜି ଶିବରାତ୍ରି ଜାଗର ଆନ୍ବା କାଜେ। ଆଉ ଆମେ ଇଟା ମୁଇଁ ଇଟା ବାଛୁଛେଁ, କାଁଜେ ବେଲେ ଟିକେ ଖୁବ୍ ମାନେ ଭଲ୍ଟା ନେବାକେ ପଡ଼୍ବା। ଆଉ ଇଟା ଏଥିନେ ବି ବହୁତ ଅଛେ, ବଡ଼୍ ଦୀପ୍ ବି ଅଛେ, ଛୋଟ୍ ଛୋଟ୍ ଦୀପ୍ କୁଢ଼ି ମନ ଅଛେ, ଦେଖୁଛନ୍ ତ ପୂଜା ଦୋକାନେ। ଆଉ ଇଟା ମୁଇଁ ସବୁଟା ବାଛି ସାରିଲି, ଛୋଟ୍ ଛୋଟ୍ ଦୀପ୍ ଦୁଇଟା ଧରଲି ଆଉ ବଡ଼୍ ଜାଗର ଦୀପ୍ ଧରଲି ଆଉ ବାଛିଲି। ଆଉ ଇନେ ଏବେ ମୋର ଘରେ ଏଇଟା ମୁଇଁ ସନ୍ଧ୍ୟା ଦୀପ୍ ଦେଇ ସାରିଲା ପରେ ଏଇଟା ଜାଗର ଗାଜେ ଏଇଟା ମୁଇଁ ଖଞ୍ଜା ବିଞ୍ଜା କରି ସାରିଲି ନା ନେବା କାଜେ ଦେଖନ୍। ଆଉ ଇନେ ମୁଇଁ ସବୁ ଯୋଗାଡ଼ି କରି ରଖି ସାରିଲି ନା, ଆଉ ଯିବା କାଜେ ଖୁବ୍ ଶ୍ରଦ୍ଧା ଲାଗୁଛି ବୋଲେ ଖୁସି ଲାଗୁଛି, କାଁଜେ ବୋଲେ କାଁଜେ କି ଜାଗର ଦୀପ ବସାଲେ ଭଜନ କୀର୍ତ୍ତନ ହେସି, ସବୁ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଏଇଟା ଆମେ ବାହାରି ପଡ଼୍ନୁ ନା, ମୁଇଁ ଆଉ ମୋର ଗୋଟେ ପୁତୁରା ଝିଅ ଦେଖନ୍, ଯେନ୍ଟାକି ମୋର୍ ଝିଅ ଆଉ ମୋର୍ ଭଉଣୀ ଯେନ୍ଟାକି ମୋର୍ ଦେରେନ୍ ସୁଷମା, ଆମେ ଆଉ ଅରୁଣ କରି ଆମେ ଏଇଟା ଚାରି ଜଣ ବାହାରି ପଡ଼୍ନୁ ଆମର୍ କୋମନାଥ ଶିବ ମନ୍ଦିର୍କେ। ଆଉ ଏଇଟା ଆମେ ପହଞ୍ଚି ସାରିଲୁ ନା। ଆମର୍ ଘର୍ନୁ ଶିବ ମନ୍ଦିର୍ ବି ଟିକେ ବନେ ଦୂର୍ ପଡ଼୍ସି, ହେଲେ ଆମେ ଏବେ ପହଞ୍ଚି ଗଲୁ ନା। ଆଉ ଇନେ ବି ବନେ ଲୋକ୍ ଅଛନ୍, ଜାଗର କାଜେ ଆସିଛନ୍ ସବେ। ଆଉ ଏ ଭିତରେ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରିବେ। ଆପଣମାନେ କେନ୍ତା କେନ୍ତା କଲେ ଶିବରାତ୍ରି, ଆଉ କେନ୍ ଗାଁ ଯାଇଥିଲେ, ମନ୍ଦିର ଯାଇଥିଲେ। ଆଉ ଇନେ ଦେଖନ୍, ଏଇଟା ଅଧା ମାନେ ଯେନ୍ ଯେନ୍ତା ବ୍ରାହ୍ମଣକେ ପୂଜାପୂଜି କରି ମଙ୍ଗାଲେ ଆଉ ଦୀପ୍ ମାନେ ଜଲେଇ ମଙ୍ଗାଲେ ଆଉ ବସାଲେ। ଆଉ ମୁଇଁ ଏଇଟା ମୋର୍ ଦୀପ୍ ଦେଖନ୍, ଏଇଟା ଜଲୁଛେ। ଆଉ ଏଇଟା ସମସ୍ତଙ୍କଟା ଦେଖ୍ବାକେ ପଡ଼୍ସି, ଯେନ୍ ଭିତରେ ମନ୍ଦିର ଭିତରେ ଯେନ୍ ବସନ୍, ଇନେ ମୁଇଁ ବସ୍ସି। ଆଉ ସମସ୍ତଙ୍କ ଦେଖ୍ବାକେ ପଡ଼୍ବା, କେଁ ବେଲେ ଯାର୍ଟା ଗୁଟେ ଜଣଙ୍କର ଦୀପ୍ ଲିଭି ଗଲେ ବି ନିଜକେ ହିଁ ଦୋଷ୍ ଲାଗ୍ସି। ତ ମାନେ ଘି ଟିକେ ଟିକେ ସରତେଲ୍ ଗଲେ ଇନେ ସବକଟା ଦେଖ୍ବାକେ ପଡ଼୍ବା। ଆଉ ମନ୍ଦିର ଭିତରେ କେନ୍ତା ସୁନ୍ଦର ଦିଶୁଛନ୍ ମହାପ୍ରଭୁ, ସେଟା ତ ଆପଣ ଦେଖୁଥିବେ। ଅଧା ଲୋକ୍ ମାନେ ଅଧା ଲୋକ୍ ଷଣ୍ଢ ବାବା ପାଖେ ବି ବସେଇ ମାନେ ଦୀପ୍ ବସେଇଛନ୍ ସବେ। ଆଉ ଏଇଟା ପୁରାଣ ଆମର୍ ଚାଲିଛେ, ଶିବ ପୁରାଣ। ଆଉ ଏଇଟା ପୁଷ୍ପାଞ୍ଜଳି ଟିକେ ଏଇଟା ହଉଛେ। ତାପରେ ଏଇନେ ଏଇଟା ନନ୍ଦୀ ମହାପ୍ରଭୁ ଲଗେ ବି ଏଇଟା ଦୀପ୍ ମାନେ ବସା ହେଇଛେ, କାଏଁ ଯେ ବୋଇଲେ ବହୁତ ଦୀପ୍ ଅଛେ ଆଉ ଅଧା ବାହାରେ ଆଉ ଅଧା ଭିତରେ ବସା ହେଇଛେ। ତ ଏଇନେ ମୋର୍ ଡ୍ୟୁଟି ଏ ଭିତରେ ଯାର୍ ଯାର୍ଟା ଅଛି ସମସ୍ତଙ୍କର ଦୀପ୍ ଟିକେ ଟିକେ ଦେଖିଦେମି। ଆଉ ଏଇନେ ମୁଇଁ ବି ବସିଛେଁ, ମହାପ୍ରଭୁକେ ବସିକରି ଧ୍ୟାନ ଲଗଉଛେଁ। ଦେଖନ୍, ଏମିତି ବେଲେ ଇ ସୌଭାଗ୍ୟ ବେଲେ ଏମିତି ସବୁଦିନ ହିଁ ମିଲୁଥାଉ, ମୁଇଁ ବି ଚାହେଁସି ଆର୍ ଆପଣମାନକେ ବି ଏମିତି ଭାଗ୍ୟ ମିଲୁଥାଉ ଯେ ଆପଣମାନେ ବି ଭଗବାନ ମହାପ୍ରଭୁ ପୂଜା କରି କରି ଆପଣମାନଙ୍କର ବି ଦିନ ଯାଉ। ବହୁତ ଗୁଡ଼ା ଲୋକ ଆସିଛନ୍ ଦେଖନ୍। ଆଉ ଏଇଟା ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରୁଛନ୍ ସମସ୍ତେ, ମାନେ ଭଜନ କୀର୍ତ୍ତନ ତାଲି ତାଲି ଆମର ଶିବ କୋମନାଥ ଶିବ ମନ୍ଦିର ନାଚି ଉଠୁଥିଲା। ଏତେ ଭକ୍ତି, ଏତେ ଶ୍ରଦ୍ଧା ଲାଗୁଥିଲା, ଏତେ ଖୁସି ଲାଗୁଥିଲା ଯେ ମୁଇଁ ଆପଣମାନଙ୍କୁ କାଣା କହେମି, ଆପଣମାନେ ନିଜେ ହିଁ ଶୁଣନ୍।
ହରେ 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 ରାମ ହରେ ରାମ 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 ହରେ ହରେ।
ବରଷକେ ଥରେ ବୋଲେ ମାସେକେ ଥରେ ଏନ୍ତା ଆଏସି ମହାପ୍ରଭୁ ଶିବରାତ୍ରି, ହେଲେ ବରଷକେ ଥରେ ଆଏସି। ଆଉ ଇ ଦିନେ ଆମର କୋମନାରେ ଖୁବ୍ ମାନେ ମହୋତ୍ସବ ହେସି, ମାନେ ଖୁବ୍ ଇଟା ହେସି, ସମସ୍ତେ ଗୁଟେ ନେ ଠୁଲ୍ ହେସୁଁ ଆଉ ସମସ୍ତେ ଜାଗର ବସାସୁଁ, ଭଜନ କୀର୍ତ୍ତନ କରସୁଁ ଆଉ ଶିବ ମହାପ୍ରଭୁ ପୁରାଣ ପଢ଼୍ସୁଁ। ଆଉ ଦେଖନ୍, ଏଇଟା ଆମର ଆଳତି ସର୍ଲା। ତାପରେ ଏଇଟା ଆମେ ଆଳତି ଟିକେ ସମସ୍ତେ ମାଖୁଛୁଁ ମହାପ୍ରଭୁଟା ଶିବ ଭଗବାନର। ବନେ ଗୁଡ଼ା ଲୋକ ଆସିଛନ୍, ଚାରିପଟାଟା ହେଇଛୁ। ତାପରେ ଆମର ପୂଜା ପୂଜି ସରିଲା କି ଏଇଟା ଦାନ ଦକ୍ଷିଣା ଏଇଟା ସବୁ ଆମର ଦିଆ ଚାଲିଛେ। ଆଉ ସମସ୍ତେ ଏଇ ଜିନିଷ୍ ମାନେ ସମସ୍ତେ ଗୁଟେ ନେ ଇଟା ଠୁଲ୍ କରସୁଁ, ମାନେ ଆମେ ଚାନ୍ଦା କରି କରି। ଆଉ ସମସ୍ତଙ୍କ ଚଉଲ୍, ଯାହା ବି ପନିପରିବା, ଯାହା ବି କର୍ମ, ମାନେ ଦାନ ଦକ୍ଷିଣା କାଜି ସବୁ ଦିଆହେସି ପୂଜାରୀ ମାନେ ନନାକେ, ବେଲେ ମନ୍ଦିରର ନନାକେ। ଆଉ ଦେଖନ୍, ତାପରେ ଦେଇ ସାରିଲା ପରେ ସମସ୍ତେ ଏଇଟା ମୁଡ଼ିଆ ମାରନୁ ଆମେ ସବେ। ଆସି ଆମ ସମସ୍ତଙ୍କେ ଆଶୀର୍ବାଦ ଦଉଛନ୍ ଆଉ ପାଏନ୍ ଟିକେ ଟିକେ ଝିଟି ଦଉଛନ୍ ଦେଖନ୍। ଆଉ ତରା ତରା କେନ୍ତା ଅନ୍ଧାର ହେଇଛେ ଦେଖନ୍ ତାଲି। ଆମର୍ ତ ପ୍ରାୟ 4 ବାଜି ସାରିଲାନ। ଏଇଟା ଅରୁଣ ଫେର୍ ଥରେ ମତେ ଆମକେ ନୁରି ଆସିଛେ, ଟାଇମ୍ ବି ହେଇଗଲା ନା। ତ ଏଇଟା ଆମର୍ ଦୀପ ବସା ସରିଲା କେନ୍ ବେଲେ 4 ବାଜଲା। ଆମର୍ 4 ଥର ଆଳତି ହେସି। ତ ଏଇଟା ଆମେ ଘରକେ ଯାଉଛୁ ନା। ଇ ଭିତରେ ମୋର୍ ଭିଡ଼ିଓ କେ ଇନେ ରହିନି, ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।